ତୁ ତ ନିଜ ଇଚ୍ଛାରେ ବାହା ହେଲୁ, ପୁଣି ତାକୁ ଛାଡ଼ିକି ଆଉ ଗୋଟେ ଝିଅ ସହିତ କାହିଁକି ସମ୍ପର୍କ ରଖୁଛୁ? କେହି ତାକୁ କେଉଁଦିନ ପଚାରି ନାହାନ୍ତି, ଯାହାଫଳରେ ସେ ସାହସ ପାଇଲେ ଏତେ ଆଗକୁ ଯିବା ପାଇଁ। ଆଉ ଗୋଟେ ନାରୀ ଜୀବନର ସବୁଠୁ କଷ୍ଟର ସମୟ ହେଉଛି ସେଇଟା, ଯେତେବେଳେ ନିଜେ ଉପାସ ଥିବ, ପିଲାମାନେ ଖାଇବାକୁ ମାଗୁଥିବେ, ପିଲାମାନଙ୍କୁ ଖାଇବାକୁ ମୁଠେ ଦେଇପାରୁନଥିବ, କିନ୍ତୁ ସ୍ୱାମୀ ଯାଇକି ବାହାରେ ସେ ଝିଅ ସହିତ ବିନ୍ଦାସରେ ରହୁଥିବ, ବୁଲାବୁଲି କରୁଥିବ। ମୁଁ ଯେତେବେଳେ ଖବର ପାଏ, ମୋତେ ସେଇଟା ବହୁତ କଷ୍ଟ ଲାଗେ। ସେଥିପାଇଁ ଦିନେ ଭାବିଲି, ଏତେ କଷ୍ଟ ସହିବା ଅପେକ୍ଷା ମୁଁ ତ ପିଲାମାନଙ୍କୁ ବାପ ଘରୁ ଆଣିନଥିଲି ନା, ତା ପିଲା ତାଙ୍କ ପାଖରେ ଥାଉ, ମୁଁ ଆତ୍ମହତ୍ୟା କରିବାକୁ ପଳେଇଲି। ଯେଉଁଟାକି ଗୋଟେ ନାରୀ ମାନେ ଗୋଟେ ମାତୃତ୍ୱ ପାଇଁ ସେଇଟା ବହୁତ କଷ୍ଟର କଥା ଯେ ପିଲାମାନଙ୍କୁ ଛାଡ଼ିକି ସେ ଯାଉଛି ଆତ୍ମହତ୍ୟା କରିବାକୁ। ସାନ ଝିଅ ଅନେଇଥାଏ। ବାବା ଅଫିସ୍ ପଳେଇଲା ପରେ ମୁଁ ପଳେଇଲି ଟ୍ରେନ୍ ଲାଇନ୍କୁ, କାହିଁକିନା ମୁଁ ଏମିତି ଜାଗାକୁ ଯିବାକୁ ଚାହିଁଲି ଯେଉଁଠିକି ମୋତେ ସମସ୍ତେ କହିବେ ଅଜଣା। ମୁଁ ଚାହୁଁନି ମୁଁ ମଲା ପରେ କେହି 10 କରନ୍ତୁ, 11 କରନ୍ତୁ।